ରାଜ୍ୟରେ ବଢୁଛି ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା। ଯାଜପୁର ଏନ୍ସି କଲେଜରେ ଇଭିଏମ୍ ବଣ୍ଟନ ବେଳେ ପୋଲିଂ କର୍ମଚାରୀ ଅସୁସ୍ଥ। ବରଗଡ଼ରେ କାମ କରୁଥିବା ବେଳେ ଟଳି ପଡ଼ିଲେ ଶ୍ରମିକ। ସୁନ୍ଦରଗଡ଼ରେ ଜଣେ ମହିଳା ଶ୍ରମିକଙ୍କ ମୃତ୍ୟୁ ସୂଚନା। ଏପର୍ଯ୍ୟନ୍ତ 43 ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ଆଶଙ୍କା। ପୁରୀ ବାଣ ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ସେପଟେ ଜାତୀୟ ମାନବାଧିକାର କମିଶନରେ ମାମଲା ରୁଜୁ। ପ୍ରତ୍ୟେକ କ୍ଷତିଗ୍ରସ୍ତଙ୍କୁ 30 ଲକ୍ଷ ଟଙ୍କାର ସହାୟତା ଓ ଅନ୍ୟାନ୍ୟ ସୁବିଧା ଯୋଗାଇବାକୁ ଦାବି। ଖୋର୍ଦ୍ଧା ଇଭିଏମ୍ ଭଙ୍ଗାରୁଜା ମାମଲାର ଶୁଣାଣି ଶେଷ। ରାୟ ସଂରକ୍ଷିତ ରଖିଲେ ଖୋର୍ଦ୍ଧା ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ପ୍ରଶାନ୍ତ ଜଗଦେବଙ୍କ ପକ୍ଷ ରଖିଲେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ଚାନ୍ଦବାଲି ନିର୍ବାଚନୀ ହିଂସା ଘଟଣାରେ ପୁଲିସର କାର୍ଯ୍ୟାନୁଷ୍ଠାନ। ଅଭିଳାଷ ପଣ୍ଡା ଓ ସୁବ୍ରତ ବିଶ୍ୱାଳଙ୍କୁ ଆକ୍ରମଣ ଘଟଣାରେ 5 ଗିରଫ। ପାଲଟା ଏତଲା ଦେଇଛି ଚାନ୍ଦବାଲି ବିଜେଡି। ଏତଲାରେ ଅଛି 11 ଜଣଙ୍କ ନାଁ। ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି, ଉତ୍ତର ଓଡ଼ିଶାରେ ବର୍ଷା। ବାଲେଶ୍ୱର, ବସ୍ତା ଓ ଭୋଗରାଇ ଅଞ୍ଚଳରେ ସକାଳୁ ସକାଳୁ ବର୍ଷା। ତାତିରୁ ସାମାନ୍ୟ ଆଶ୍ୱସ୍ତି। କାଲି 2024 ପାଇଁ ଶେଷ ପର୍ଯ୍ୟାୟର ମତଦାନ। ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ନେଇ ପୋଲିଂ ବୁଥ୍ ଅଭିମୁଖେ କର୍ମଚାରୀ। ରାଜ୍ୟରେ 6 ଲୋକସଭା, 42 ବିଧାନସଭା ଆସନରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର।